ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଶୁଣିବା ଆଜି କାହାଣୀ ଶ୍ରୀଯୁକ୍ତ ମନୋଜ ଦାସଙ୍କର ସଉକ। ଆସନ୍ତୁ ଶୁଣିବା ସଉକ। ଏଇ ଶତାବ୍ଦୀର ଆଦିମ ଦଶନ୍ଧିରେ ଦିନକର ବାସନ୍ତୀ ଉଷାରେ ଅତିଶୟ ଉତ୍ଫୁଲ୍ଲିତ ଚିତ୍ତରେ ଯେତେବେଳେ ଶ୍ରୀମାନ ହୃଷିକେଶ ଚୌଧୁରୀ କଲିକତାରେ ଦୀର୍ଘ 3 ମାସ କାଳ ଅତିବାହିତ କରି ସ୍ୱଗ୍ରାମର ଘନ ବକୁଳ ସହକାର ତୋରଣ ତଳେ ଉଦୟ ହେଲେ, ସେତେବେଳେ ଯେ କୋକିଳର ମାଙ୍ଗଳିକ ତଥା ହୃଷ୍ଟଚିତ୍ତ ହୃଷିକେଶଙ୍କ ହୁଇସିଲକୁ ବ୍ୟର୍ଥ କରି କେବଳ ମାତ୍ର ଲଙ୍ଗୁଳି ଶିଶୁଟିଏ ଏବଂ ଗ୍ରାମୀଣ କୁକୁରଗଣ ନିରାପଦ ଦୂରତ୍ୱରୁ ସ୍ୱ ସ୍ୱ ଆର୍ତ୍ତରବ ବ୍ୟକ୍ତ କରିଥିଲେ ତାହା ନୁହେଁ, ସ୍ୱୟଂ ହୃଷିକେଶଙ୍କ ପିତା ଉଗ୍ରଚରଣ ମଧ୍ୟ ବିସ୍ମିତ ବିସ୍ଫାରିତ ନେତ୍ରରେ ତନୟ ବଦନକୁ କିୟତ୍କ୍ଷଣ ଅବଲୋକନ କରି ଭାବି ଜମିଦାରଙ୍କ ଉଦ୍ଦେଶ୍ୟରେ ଭୁକିଥିବା କୁକୁରମାନଙ୍କର ନାମଧାମ ନୋଟ୍ କରି ଆଣିବାକୁ ହୁକୁମ ଦେବା ସଙ୍ଗେ ସଙ୍ଗେ ରୁଷ୍ଟ ସ୍ୱରରେ ତତ୍କ୍ଷଣାତ୍ ନାପିତବର ଚୈତନ୍ୟ ଚରଣକୁ ତଲବ କରି ପଠାଇଲେ। ଉଗ୍ରଚରଣ ବୁଝିଲେ ନାହିଁ ଯେ ଗଡ଼େର ମାଠର ଘୋଡ଼ା ଦୌଡ଼ ମୁହୂର୍ତ୍ତରେ ତଥା ସୂର୍ଯ୍ୟାସ୍ତକାଳୀନ ଚୌରଙ୍ଗୀର ପ୍ରଶସ୍ତ ପଥରେ ତନ୍ୱୀ ଗୌରାଙ୍ଗୀମାନଙ୍କର ଅକୁଣ୍ଠିତ ବାହୁକୁ ବିଛନ୍ଦିତ କରି ଭ୍ରାମ୍ୟମାଣ ମହିମ ସାହେବବୃନ୍ଦଙ୍କର ତଥା ଅଦୂରରେ ଛେପ ଢୋକି ସେମାନଙ୍କୁ ପ୍ରତିବିମ୍ବିତ କରୁଥିବା ନବଭାରତୀୟ ବାବୁମାନଙ୍କର କପୋଳବାହୀ ପ୍ରଲମ୍ବିତ କଲି ଏବଂ ସୁଠାମ ଗୁମ୍ଫର ନିରୀହ ଅନୁକରଣ ମାତ୍ର କରିଛି ଋଷିକେଶ। ଉଗ୍ରଚରଣ ବୁଝିଲେ ନାହିଁ ଯେ ନିଖିଳ ଭାରତୀୟ ସ୍ତରରେ ସାମନ୍ତବାଦୀ ପ୍ରତିଭାର ଯେଉଁ ଦ୍ରୁତ ବିକାଶମାନ ଘଟି ଚାଲିଛି, ତାହାରି କ୍ଷୀଣ ବାର୍ତ୍ତା ସ୍ୱରୂପ ମୁଖମଣ୍ଡଳର ସ୍ଥାନ ଅସ୍ଥାନରେ ସର୍ବମୋଟ ମୁଠିଏ ଶ୍ମଶ୍ରୁ ବହନ କରି ଆଣିଛନ୍ତି ତାଙ୍କର ଅନ୍ୟଥା ସୁପୁତ୍ର ଋଷିକେଶ। ଚୈତନ୍ୟଚରଣ ଖୌରାଚାର କରୁଥିବା ବେଳେ ଋଷିକେଶ ତାଙ୍କର ଆଖି ଦୁଇଟି ବୁଜି ଦେଇଥିଲେ। ତନ୍ମଧ୍ୟରେ ଅଭିମାନର ଉଦ୍ଗତ ଅଶ୍ରୁକୁ ଚାପି ଧରିବା ଯେତିକି କଷ୍ଟସାଧ୍ୟ ଥିଲା, ଅପସୃୟମାଣ ଶ୍ମଶ୍ରୁର ଆବରଣ ତଳେ ଶୋକର ଗ୍ଲାନିବହ ରେଖାଗୁଡ଼ିକ ଅବ୍ୟକ୍ତ ରଖିବା ଥିଲା ତତୋଧିକ କଷ୍ଟସାଧ୍ୟ। 2-3 ପ୍ରସ୍ତ ନିର୍ମର କ୍ଷୁରଚାଳନା ପରେ ମଧ୍ୟ ଚୈତନ୍ୟଙ୍କର ମୁହଁକୁ ଚାହିଁଲା ଭଳି ସତ୍ସାହସ ନଥିଲା ତାଙ୍କର। ତାଙ୍କର ଏହି ଅଚିନ୍ତ୍ୟପୂର୍ବ ପତନ ଓ ପରାଜୟର ଜାଜୁଲ୍ୟମାନ ସାକ୍ଷୀ ଚୈତନ୍ୟ ଚରଣର ଚିବୁକ ପରି ବିଦ୍ରୂପର କି ଶାଣିତ ଲିପି ଫୁଟି ଉଠି ନଥିବ? ଋଷିକେଶଙ୍କର ସେଇ ମୁହୂର୍ତ୍ତରେ ମନେ ହେଉଥିଲା, ଯାବଚ୍ଚନ୍ଦ୍ରାର୍କେ ନିଖିଳ କ୍ରନ୍ଦଶୀର ଆବାଳ ବୃଦ୍ଧ ବନିତା ଚୈତନ୍ୟ ଚିବୁକ ସ୍ଫୁରିତ ହିନ୍ନିମାନ ଋଷିକେଶ ଚରିତ ପାଠ କରି ଚମତ୍କୃତ ହେଉଥିବେ। ତଥାପି ଋଷିକେଶ ସାହସ ସଞ୍ଚୟ କଲେ। କାଳକ୍ରମେ ଯେତେବେଳେ ଚୈତନ୍ୟ ଖୁରକୁ ମଧ୍ୟବର୍ତ୍ତୀକାଳୀନ ଶାଣ ଦେବା ପାଇଁ ନୟନ ଅବଦମିତ କରିଥିଲା, ଋଷିକେଶ ଚୋରି କରି ପଲକେ ଅନାଇ ଦେଲେ ଏବଂ ଆଶ୍ୱସ୍ତ ହେଲେ। ବିଗଳିତ କରୁଣା ଓ ସହାନୁଭୂତିର ଜ୍ୟୋତ୍ସ୍ନା ଚୈତନ୍ୟର ମୁହଁଯାକ ବିଛେଇ ହୋଇ ପଡ଼ିଛି। ଅତଃପର ଅତି ଧୀରେ ଋଷିକେଶ ପ୍ରାୟ ଜାବ ପଡ଼ିଯାଇଥିବା ତାଙ୍କର ଆଖିପତା ଦୁଇଟି ଉନ୍ମୋଚନ କଲେ। କ୍ରମେ ଖାଲି ଶ୍ମଶ୍ରୁ ନୁହେଁ, ତାଙ୍କର ଚହଟ ଚିକ୍କଣ ବାବୁରି ମଧ୍ୟ ହୃଦୟରେ ଗଭୀର ସହାନୁଭୂତି ଓ କଇଁଚିରେ ନିର୍ମମ କଠୋରତା ସହକାରେ କର୍ମଯୋଗୀ ଚୈତନ୍ୟକୁ ମ୍ରିୟମାଣ କରିଦେଲା। ଚୌଧୁରୀ ପୁଙ୍ଗବମାନଙ୍କର ଅଭିଜାତ ଚିବୁକ ସକାଶେ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ ପାଚିଲା ଗାମୁଛା ଖଣ୍ଡକରେ ଯେତେବେଳେ ଚୈତନ୍ୟ ଋଷିକେଶଙ୍କ ବେକାଞ୍ଚଳ ଝାଡ଼ିଝୁଡ଼ି ଶେଷ କଲା, ଋଷିକେଶ ହଠାତ୍ 4 ଅଣା ପଇସା ବାହାର କରି ତାଙ୍କର ସଙ୍କୁଚିତ ପାପୁଲିରେ ଥୋଇଦେଲେ। ହୁଏତ ଅପମାନର ଭାରକୁ ହାଲୁକା କରିବା ପାଇଁ ଏକ ବୀରଜନୋଚିତ ଉଦ୍ୟମ, ହୁଏତ ଦୁର୍ଘଟଣାଟି ସମ୍ପର୍କରେ ଜନପଦ ଭିତରେ କୌଣସି ବିବୃତ୍ତି ବା ମନ୍ତବ୍ୟ ପ୍ରକାଶ ନ କରିବା ପାଇଁ ଲାଞ୍ଚ ଦେବାର ଅବଚେତନ ଅଭିପ୍ରାୟ, ହୁଏତ ଏଭଳି ବହୁତ କିଛି କାରଣ ଏହି ସ୍ୱତଃସ୍ଫୂର୍ତ୍ତ ଅଥଚ ସଦୟ ଦାନର ପଶ୍ଚାତରେ ରହିଥିଲା। କିନ୍ତୁ ସେ ଯୁଗର ସେଇ ମୁହୂର୍ତ୍ତରେ ଯେତେବେଳେ ମହାଯୁଦ୍ଧ ଭଳି ଶବ୍ଦ କେବଳ ଅତିରଞ୍ଜନ ବ୍ୟଞ୍ଜକ ଅଭିବ୍ୟକ୍ତି ମାତ୍ର ଥିଲା, ଯେତେବେଳେ ଅର୍ଥନୀତିବିଦ୍ମାନେ ରାସ୍ତାଘାଟରେ ସାଲୁବାଲୁ ହେଉନଥିଲେ, କେତେ ସେର ଚାଉଳ ସକାଶେ ବର୍ଷବ୍ୟାପୀ ଏକ ଏକ ପରିବାରରେ ଖଟୁଥିବା ଚୈତନ୍ୟଚରଣଙ୍କ ପାଇଁ 4 ଅଣା ପଇସା ଥିଲା ଏକ ସ୍ମରଣୀୟ ଅଭିଜ୍ଞତା। ଅତଏବ ଚୈତନ୍ୟଚରଣର ମୁହଁରେ ଭକ୍ତିର ଯେଉଁ ଗାଦ୍ଗଦ୍ୟ ଋଷିକେଶ ଲକ୍ଷ୍ୟ କଲେ, ସେଥିରେ ତାଙ୍କ ମନ ଅଚିରେ ଶରତର ଆକାଶ ଭଳି ସୁନିର୍ମଳ ହୋଇଉଠିଲା। ଏ ଘଟଣା ପରେ ମାତ୍ର 50ରୁ କିଛି ଅଧିକ ବର୍ଷ ବିତିଥିବା ଯେତିକି ସତ୍ୟ, ପୃଥିବୀ ପୃଷ୍ଠରେ 50 ଶହ ବର୍ଷର ପରିବର୍ତ୍ତନ ହୋଇଯାଇଥିବା ସେତିକି ସତ୍ୟ। ଚୌଧୁରୀଙ୍କ ଗ୍ରାମଟି ଅଚାନକ ଭାବରେ ଏକ ସ୍ୱର୍ଣ୍ଣପ୍ରସୂ ବାଣିଜ୍ୟ କେନ୍ଦ୍ର ରୂପେ କ୍ଷୁଦ୍ର ସହରରେ ରୂପାନ୍ତରିତ ହୋଇଥିବା ତତୋଧିକ ସତ୍ୟ ଏବଂ ସମସ୍ତ କିଛି ସତ୍ତ୍ୱେ କେବଳ ବାଧ୍ୟତାମୂଳକ ଭାବେ ବୃଦ୍ଧ ହେବା ବ୍ୟତୀତ ଏବଂ ଅଳସ ଭାବେ କ୍ରମାଗତ ଦରିଦ୍ର ତଥା ଆତ୍ମୀୟ ସ୍ୱଜନ ବିହୀନ ହେବା ବ୍ୟତୀତ ଋଷିକେଶ ଚୌଧୁରୀଙ୍କର ବିଶେଷ କିଛି ପରିବର୍ତ୍ତନ ହୋଇନଥିବା ସର୍ବାଧିକ ସତ୍ୟ। ଏକଦା ସେ ଅଞ୍ଚଳର ଗୌରବ ରୂପେ ପରିଗଣିତ ସୁଗୋଲ ସ୍ତମ୍ଭରାଜି ଓ କାରୁକାର୍ଯ୍ୟ ଶୋଭିତ ତାଙ୍କ କୁଳୀନ କୋଠାଘର ଚାରିପଟେ ଆଧୁନିକ ଧରଣର ସିଲପଟ ବିସ୍କୁଟ ରଙ୍ଗୀ ଘର ସବୁ ଛାଇ ହୋଇଗଲାଣି। ତାଙ୍କ ନିକଟରୁ ଏକଦା ଗୁଣ୍ଠ 22 ଟଙ୍କା 8 ଅଣା ହିସାବରେ କିଣିଥିବା ଜମିକୁ ତାଙ୍କରି ଭୂତପୂର୍ବ ଗୁମାସ୍ତାର ବଂଶଧରମାନେ କମ୍ପାନୀକୁ 2000 ମୁଦ୍ରା ହିସାବରେ ବିକି ଚାଲିଛନ୍ତି। ଯେଉଁ ଗ୍ରାମ୍ୟ ବାଳକକୁ ସେ ଗୋଟିଏ ପଇସା ମାତ୍ର ଦେଇ ନିଜ ବାଡ଼ିରୁ ମାଙ୍କଡ଼ ତଡ଼ାଇବା କାର୍ଯ୍ୟରେ ଘଣ୍ଟା ଘଣ୍ଟା ଧରି ନିୟୋଗ କରୁଥିଲେ, ସେ ଯାଇ ଜଣେ ଉପମନ୍ତ୍ରୀ ଭାବରେ ଅପେକ୍ଷାକୃତ ବଡ଼ ବଡ଼ କାମ କଲାଣି ବୋଲି ଜନରବ। ଯେଉଁ ସବୁ ଭଦ୍ରଲୋକମାନେ ଦିନ ପରେ ଦିନ ଘଣ୍ଟା ଘଣ୍ଟା ବ୍ୟାପୀ ତାଙ୍କୁ ବେଷ୍ଟନ କରି ବସି ରହି ନିଜ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ, ସେମାନେ ତାଙ୍କୁ ପାଶୋରି ଦେଇଛନ୍ତି। ପରିବର୍ତ୍ତନର ଘୂର୍ଣ୍ଣି ଭିତରେ ସଭିଏଁ ବ୍ୟସ୍ତ, ଚକ୍ରାୟମାନ। କେବଳ ଚୈତନ୍ୟ ମାସକରେ ଥରେ ତାଙ୍କ ପାଖରେ ହାଜିରା ଦେବାରେ ତ୍ରୁଟି କରିନାହିଁ। କିନ୍ତୁ ଦିନେ ସେ ଆଚମ୍ବିତ ହୋଇ ଦେଖିଲେ ଯେ ଉଦୟମାନ ସହରଟିର ନାଭିଦେଶରେ ଦି ନ୍ୟୁ ଲଣ୍ଡନ ସେଲୁନ୍ ଲିଖିତ ଗୋଟିଏ ସାଇନବୋର୍ଡ଼ ଝୁଲାଇ ଚୈତନ୍ୟ କାର୍ଯ୍ୟରତ। ଋଷିକେଶଙ୍କ ମନେ ପଡ଼ିଲା, ଦିନ ଥିଲା ଯେତେବେଳେ ଚୈତନ୍ୟ ପାଖରେ ଲଣ୍ଡନ ଶବ୍ଦଟି ଗୋଲ ଆଳୁଠାରୁ ଜଳହସ୍ତି ପର୍ଯ୍ୟନ୍ତ ଯେକୌଣସି ଜିନିଷକୁ ବୁଝାଇ ପାରିଥାନ୍ତା। କୈଶୋର କାଳରେ ଲଣ୍ଡନ ପ୍ରତି ପ୍ରଚଣ୍ଡ ଶବ୍ଦମାନ ଋଷିକେଶ ହିଁ ଚୈତନ୍ୟକୁ ଶୁଣାଉଥିଲେ। ଫୁରଫୁର ବାସନା ପାଣି, ଗୋଟିଏ ଭୀମରଡ଼ି ଫ୍ୟାନ୍, କେତୋଟି ନିଲାମକୃତ ଚେୟାର ଏବଂ ମୃତ୍ୟୁ ପରେ ମଣିଷ ଯେଉଁ ରୂପ ନେଇ ଶ୍ମଶାନାଦିରେ ବିଚରଣ କରେ ବୋଲି ସଚରାଚର ବିଶ୍ୱାସ, ତାଦୃଶ ମୁଖମଣ୍ଡଳ ପ୍ରତିଭାତ କରୁଥିବା କେତୋଟି ଢେଉ ଢେଉକା ଦର୍ପଣ, ଏ ସମସ୍ତର ସେଇ ଅପୂର୍ବ ପରିବେଶ ଭିତରକୁ ଚୈତନ୍ୟ ସସମ୍ଭ୍ରମ ସମ୍ଭାଷଣ ଜଣାଇଲେ ଋଷିକେଶଙ୍କୁ। ସନ୍ତୁଷ୍ଟ ଋଷିକେଶ ତହିଁ ପରଠାରୁ ମାସକରେ ଥରେ ସେଲୁନ୍ ହିଁ ଆସନ୍ତି ଏବଂ ଯିବା ବେଳକୁ ସଗର୍ବେ 4 ଅଣା ପଇସା ଚୈତନ୍ୟର କୃତାଞ୍ଜଳି ପୁଟରେ ଥୋଇ ଦେଇ ବାହାରିଯାଆନ୍ତି। ଚୈତନ୍ୟର ସେଲୁନରେ କ୍ରମାଗତ ଉନ୍ନତି ଘଟି ଚାଲିଛି। ଚୈତନ୍ୟର ଜ୍ୟେଷ୍ଠପୁତ୍ର ପାତଲୁନ୍ ପିନ୍ଧି ଗୋଟିଏ ନେକଟାଇ ଭିଡ଼ି ଆଉ ଦୁଇ ତିନି ଜଣ କର୍ମଚାରୀ କିଏ ବା ସିନେମା ଗୀତ ଆଉଡ଼ାଇ ଫାଳେ ନିଶ କର୍ତ୍ତିତ ସବ୍ ଡେପୁଟି ଜାତୀୟ ଗରାଖକୁ ଜୁଳୁଜୁଳୁ ଆଖିରେ ଗୋଟିଏ ପୂରା ଚା ନିଶେଷ କରିବା ପର୍ଯ୍ୟନ୍ତ ଅପେକ୍ଷା କରାଇ ନିଶାର୍ଦ୍ଧ ଯାଏଁ କାମ କରିଚାଲିଥାନ୍ତି। କିନ୍ତୁ ଯାହା ହେଉ, ଋଷିକେଶ ଚୌଧୁରୀ ପହଞ୍ଚିବା ମାତ୍ରେ ଚୈତନ୍ୟ ଯେପରି ହେଉ ନିଜକୁ ଅନ୍ୟର କେଶପାଶରୁ ମୁକ୍ତ କରି ଆଗେଇ ଆସେ। ଋଷିକେଶ ଅଧ ଇଞ୍ଚ ବହଳର ସୈକତ ଶୁଭ୍ର ରୂଢ଼ ସବୁ ଆଉଁସି ଆଉଁସି ଚେୟାରରେ ବସି ପଡ଼ନ୍ତି। ମୁଣ୍ଡରେ କେଇକେରା ମାତ୍ର କେଶ, ଅବିସମ୍ପାଦିତ ଭାବେ ସେତକର ଅଭିବୃଦ୍ଧି ବହୁକାଳୁ ମନ୍ଥର ହୋଇଗଲାଣି। ତାକୁଇ ତଥାପି ନେଇ ଚୈତନ୍ୟ ଏକାଗ୍ର ଧ୍ୟାନ ସହକାରେ ଅଧଘଣ୍ଟାଏ ବିତାଏ। ବୃଦ୍ଧଙ୍କର ସପ୍ରତିଭ ମୁଖମଣ୍ଡଳରେ ନିଜର ହାଡ଼ୁଆ ହାତ ବୁଲାଇ ସେ ଫିଟିକିରି ମାଲିସ କରେ। ସବା ଶେଷରେ ସଯତ୍ନରେ ମୁଣ୍ଡ ଚିପିଦିଏ। ମୁହଁରେ ପରିତୃପ୍ତିର ଈଷତ୍ ହାସ୍ୟ ଫୁଟାଇ ସେ ପଞ୍ଜାବୀ ପକେଟରୁ ଆସ୍ତେ ଆସ୍ତେ ପଇସା ବାହାର କରନ୍ତି ଏବଂ ପଇସାତକ ଉଭୟ ହାତରେ ଗ୍ରହଣ କରି ଚୈତନ୍ୟ ଯେତେବେଳେ ତାଙ୍କୁ ମୁଣ୍ଡରେ ଛୁଆଁଏ, ସେ ଈଷତ୍ ମୁଣ୍ଡ ନୁଆଁଇ ଥରେ ଅନ୍ୟମାନଙ୍କ ଆଡ଼କୁ ଅନେଇ ଦେଇ ସଗର୍ବ ପଦକ୍ଷେପରେ ବାହାରି ଆସନ୍ତି। ବହୁ ବିଳାସ ଋଷିକେଶ ବର୍ଜନ କରିଛନ୍ତି ସମୟର କ୍ରୂର ଗତିପଥରେ, କିନ୍ତୁ ଚୈତନ୍ୟ ଚରଣକୁ 4 ଅଣା ହିସାବରେ ପାରିଶ୍ରମିକ ଦେବାର ବିଳାସକୁ ସେ ବଜାୟ ରଖିଛନ୍ତି। 4 ଅଣା ଏକକାଳୀନ ସଂଗ୍ରହ କରି ନପାରିଲେ ସେ ଯେମିତି ସେଲୁନକୁ ଯିବାର ନିର୍ଦ୍ଦିଷ୍ଟ ଦିନ ଗଡ଼ାଇ ଦେଇଛନ୍ତି, ଚୈତନ୍ୟ ଚରଣ କୌଣସି କାରଣରୁ ଅନୁପସ୍ଥିତ ଥିଲେ ବି ସେମିତି ସେ ଆସିବା ଯାଏ ଅପେକ୍ଷା କରି ଦିନ ଗଡ଼ାଇ ଦେଇଛନ୍ତି। ସେହିପରି ଭାବରେ ସେଥର ବି ସେଦିନ ଗଡ଼ାଇ ଦେଇଥାନ୍ତେ, କିନ୍ତୁ ଯେତେବେଳେ ଶୁଣିଲେ ଦୂରାନ୍ତରର ସମୁଦି ଘରକୁ ଯାଇ ସେଠାରେ ଚୈତନ୍ୟ ଅସୁସ୍ଥ ହୋଇପଡ଼ିଛି ଏବଂ ଖୁବ୍ ନିକଟରେ ତା'ର ଆସିବାର ସମ୍ଭାବନା ନାହିଁ, ସେତେବେଳେ ସେ ଗୋଟିଏ ଚେୟାର ଉପରେ ବସି ପଡ଼ିଲେ ଅଗତ୍ୟା। କିନ୍ତୁ ସେଭଳି ଭାବରେ ଘଣ୍ଟାଏ କାଳ ସେଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଯଦିଓ କେହି ଉଠିଯିବାକୁ କହିଲେ ନାହିଁ। ତାଙ୍କ ପୂର୍ବରୁ ଅପେକ୍ଷାମାଣ 5-6 ଜଣଙ୍କର କ୍ଲେଶକ୍ଳାନ୍ତି ଅପନୋଦନ କରିବା ପରେ ସେଲୁନ୍ର ଜଣେ କର୍ମଚାରୀ ଅଚାନକ ଭାବରେ ଆସି କୌଣସି ଶିକ୍ଷକ ମହୋଦୟ ଭୂଗୋଳ କ୍ଲାସରେ ପ୍ରଥମ ଥର ପାଇଁ କୌତୂହଳୀ ଛାତ୍ରଙ୍କ ଆଗରେ ଗ୍ଲୋବ୍ ନାମକ ପଦାର୍ଥ ସହିତ ଯେଉଁଭଳି ବ୍ୟବହାର କରନ୍ତି, ଋଷିକେଶଙ୍କ ମୁଣ୍ଡଟି ସହିତ ତଦ୍ରୂପ ବ୍ୟବହାର କଲା।
ଯାହା ହେଉ, କିଛି ସମୟ ଯନ୍ତ୍ରଣା ସହ୍ୟ କରି ହୃଷିକେଶ ଯେତେବେଳେ ଯିବାକୁ ଉଦ୍ୟତ ହୋଇ ଚାରିଅଣା ପଇସା କର୍ମଚାରୀଟିର ହାତ ପାପୁଲିରେ ଥୋଇଲେ, ସେତେବେଳେ ପାପୁଲିଟି ସଙ୍କୁଚିତ ନ ହୋଇ ପ୍ରସାରିତ ହିଁ ରହିଲା। କର୍ମଚାରୀଟିର ଆଖିରେ ବିରକ୍ତି ଓ ବିସ୍ମୟ। କିନ୍ତୁ ଚୈତନ୍ୟର ପୁଅ କୌଣସି ଏକ ଇସାରା ଦେଇ ସେଇ ବିରକ୍ତି ଓ ବିସ୍ମୟର ଭାଷାଗତ ଅଭିବ୍ୟକ୍ତିକୁ ରୋକିଦେଲା। ଚିରାଚରିତ ସଗର୍ବ ପଦକ୍ଷେପ ପରିବର୍ତ୍ତେ ବିହ୍ୱଳ ବିଷଣ୍ଣ ଭାବରେ ହୃଷିକେଶ ବାରନ୍ଦାକୁ ବାହାରି ଆସିଲେ। ମେଘାଚ୍ଛନ୍ନ ଆକାଶକୁ ଟୁପ୍ ଟୁପ୍ ବର୍ଷା କ୍ଷିପ୍ର ଭାବରେ ଗତିବେଗ ବଢ଼ାଉଛି। ବିଦ୍ୟୁତରେ ଆଖି ଝଲସିବା ପୂର୍ବରୁ ହୃଷିକେଶ ଦଣ୍ଡେ ଠିଆ ହୋଇ ରହିଲେ। ସେଲୁନ୍ ଭିତରେ ଚୈତନ୍ୟର ପୁଅ ସଫେଇ ଦେଉଛି ତାର ସହକର୍ମୀମାନଙ୍କୁ। ବୁଢ଼ା 1500 ବର୍ଷ ତଳେ ଚାରିଅଣା ପଇସା ଦେଉଥିଲା, ଆଜି ବି ଦି ନ୍ୟୁ ଲଣ୍ଡନ ସେଲୁନରେ ବସି ଟଙ୍କାଏ ଜାଗାରେ ସେଇ ଚାରିଅଣା ଦେବେ। ବାପା ବି କେମିତି ବେକୁବ ଲୋକ, ସେ ବୁଢ଼ାକୁ କିଛି କହିବେ ନାହିଁ କି ଆମକୁ କୁହାଇ ଦେବେ ନାହିଁ। ଛାଡ଼, ସେ ଚାରିଅଣା ଦେଉ ପଛେ, ହେଲେ ଲୁଚାଇ କରି ଦିଅନ୍ତା କି? ନା, ସେ ସମସ୍ତଙ୍କୁ ଦେଖେଇ କରି ତେବେ ଯାଇ ଦେବ। ଅତଃପର ଚୈତନ୍ୟ ପୁତ୍ର ଏକ ସିନେମା ସଙ୍ଗୀତରେ ମନୋନିବେଶ କଲା। ବାହାରେ ଠିଆ ହୋଇ ସେହି ସଙ୍ଗୀତର ବିଚ୍ଛିନ୍ନ ଛନ୍ଦରେ ଓ ଉଦ୍ଦାମ ବାରିପାତର ଶୀତଳତାରେ ହୃଷିକେଶ ଥରୁଥିଲେ, ଥରୁଥିଲା ତାଙ୍କ ପାଦତଳର ଅବନୀ। ହଁ, ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାର ସଚେତନ ପ୍ରୟାସ ସହକାରେ ଚୈତନ୍ୟ ହାତରେ ପଇସା ଦିଅନ୍ତି। ଭଗବାନ ଜାଣନ୍ତି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ସେ ଯଥେଷ୍ଟ ଦେଉଛନ୍ତି ଦେଖି ଅନ୍ୟମାନେ ବି ଅଗତ୍ୟା ଯଥେଷ୍ଟ ଦେବେ, ତହିଁରେ ଚୈତନ୍ୟର ମଙ୍ଗଳ ହେବ। ପୃଥିବୀ ଏତେ ବଦଳିଗଲାଣି ଯେ ତାଙ୍କର ଶୁଭେଚ୍ଛା ଚୈତନ୍ୟ ପ୍ରତି ଅଶୁଭ ହିଁ ହୋଇଆସିଛି। ପୃଥିବୀର ପରିବର୍ତ୍ତନ କେବଳ ଚାରିଅଣା ଗୁଡ଼ିକର ରୂପରେ ନୁହେଁ, ତହିଁର ବିଲୁପ୍ତ ଇଜ୍ଜତରେ ହିଁ ଅଧିକ ଜାଜୁଲ୍ୟମାନ, ଏକଥା ହିଁ ସେ ଭୁଲି ଯାଇଥିଲେ। ସେ ପ୍ରବଳ ଝଡ଼ ଭିତରେ ସେ ଅନ୍ତର୍ହିତ ହେଲେ। 6 ମାସ ପରେ ତାଙ୍କ ଭଙ୍ଗା କୋଠା ଭିତରେ ବହୁଦିନର ପରିଚିତ କଣ୍ଠ ଶୁଣି ଯେତେବେଳେ ହୃଷିକେଶ ଖଟିଆ ଉପରକୁ ଅନେଇଲେ, ସେତେବେଳେ ସେ ଦେଖିଲେ ଅତିଶୟ ଶୀର୍ଣ୍ଣ ପାଲଟିଥିବା ଚୈତନ୍ୟ ତାର ଯୁବା ବୟସର ମଇଳା ପିତ୍ତଳ ଖଉରମୁଠି ବାକ୍ସଟି ଧରି ଭିତରକୁ ଆସୁଛି। ଚୈତନ୍ୟ ଯେପରି ଜାଣିଥିଲା ସବୁ, ତେଣୁ ସେ ହୃଷିକେଶଙ୍କ ପାଦ ଆଡ଼କୁ ହିଁ ଅନାଉଥିଲା, ମୁହଁକୁ ମୋଟେ ନୁହେଁ। ମୁଁ 7 ମାସ କାଳ ବେମାର ପଡ଼ି ସମୁଦି ଘରେ ଅଟକିଗଲି ହଜୁର। ହଁ, ତୁ ଗୋଟିଏ ଭୂତ ଭଳି ଦେଖାଗଲୁଣି ରେ ଚୈତନ୍ୟ। ଅଳ୍ପ କିଛି କଥାବାର୍ତ୍ତା ପରେ ଚୈତନ୍ୟ କହିଲା, ଏଥର ଓହ୍ଲାଇ ଆସନ୍ତୁ, ଦାଢ଼ି ନିଶ ବହୁତ ବଢ଼ିଗଲାଣି, ମୁଣ୍ଡ ଜଟ ହେଇଗଲାଣି। କିଛି ସମୟ ନୀରବତା ପରେ ଚୈତନ୍ୟ ପୁଣି ଡାକିଲା, ଆସିବା ହୁଅନ୍ତୁ ଆଜ୍ଞା। ହୃଷିକେଶ ଧୀର କଣ୍ଠରେ କହିଲେ, ଚୈତନ୍ୟ, ମୁଁ ଶେଷକୁ ଦାଢ଼ି ନିଶ ବଢ଼ାଇବାର ସିଦ୍ଧାନ୍ତ କଲି। ତୁ ତ ଜାଣୁ ମୋର ଟୋକାକାଳେ ଷ୍ଟାଇଲ୍ କରି ଦାଢ଼ି ନିଶ ରଖିବା ସଉକ ଥିଲା। ବାବା ସିନା ସେତେବେଳେ ରଖେଇ ଦେଲେନି, ଏବେ ବୁଝିଲୁ ଚୈତନ୍ୟ, ତୁ ଆଉ ଉପଦ୍ରବ କରନା। କିଛି ସମୟ କେହି ଆଉ କିଛି କହିଲେ ନାହିଁ। କେବଳ ଚୈତନ୍ୟର କଷ୍ଟସାଧ୍ୟ ଶ୍ୱାସ ପ୍ରଶ୍ୱାସର ଶବ୍ଦ ପରିବେଶକୁ ଭରପୁର କରି ରଖିଥାଏ। ତାପରେ ଚୈତନ୍ୟ କହିଲା, ମୁଁ ବି ଆଉ ସେଲୁନକୁ ଯାଉନାହିଁ, କାମ ଛାଡ଼ିଦେଲି ହଜୁର। କେହି କାହା ମୁହଁକୁ ଅନଉନଥିଲେ। ଚୈତନ୍ୟ ଭଙ୍ଗା ଦରଜା ଦେଇ ଚାହିଁଥିଲା ମୋଟର ଟ୍ରକ୍ର ସୁଅଛୁଟା ରାସ୍ତାକୁ। ହୃଷିକେଶ ଅନେଇ ରହିଥିଲେ ଧ୍ୱଂସମାନ କଡ଼ିବରଗା ଆଡ଼କୁ। ତୁ ବି ବୁଢ଼ା ହେଲୁଣି ରେ ଚୈତନ୍ୟ, ମୋ ପରି। ତାପରେ ଦୀର୍ଘ ସମୟ ଧରି ଦୁହେଁ ଅନେଇ ରହିଲେ ବାହାରକୁ, ଯେମିତି ଦୁଇ ଯୋଡ଼ା ହତଚକିତ ଚକ୍ଷୁ ପ୍ରଥମ ଥର ପାଇଁ ଏକ ଅଜବ ଦୁନିଆକୁ ନିରୀକ୍ଷଣ କରୁଛି। ଚାହିଁବାର ଭଙ୍ଗୀରୁ ମନେ ହେଉଥିଲା ଦୁହେଁ ଅବା ଯାଆଁଳା ଭାଇ। ମତାମତ ନିଶ୍ଚୟ ରଖିବେ କମେଣ୍ଟ ବକ୍ସରେ ଏବଂ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆହୁରି ଅନେକ କାହାଣୀ ଶୁଣିବା, କବିତା ଶୁଣିବା। ଧନ୍ୟବାଦ।